भैया जी आगे आगे, हम पीछे पीछे। Hi everyone, good morning. Welcome to my blog. ଆଜି ହେଉଛି Sunday and Sunday special ରେ we are in Bhubaneswar.
Happy Christmas to all.
Happy Christmas Day to all and
ଏଇ ଆମ ସେଇଠି ସତର ଯିବା ଟିକେ।
କୋଉଠି?
ସେ ଚର୍ଚ୍ଚକୁ ବଢିଆ କରିଦେଇଛନ୍ତି ସଜେଇକି ପୁରା।
ବାଲେଶ୍ୱର ଥିଲେ ବି ଯାଇଥାନ୍ତେ ବୁଲିବା ପାଇଁ।
ହଁ, ଇଭିନିଂରେ ଟିକେ ଜଲ୍ଦି ପଳେଇ ଆସିବା, ଭିଡ଼ ହଉ ପଛେ ଯିବା।
ଆଜି ଭୁବନେଶ୍ୱର।
ହଁ, ଯାଇକି ବୁଲିକି।
ଏ ତ ମତେ କାଲି କହୁଥିଲେ ବହୁତ ଭିଡ଼ ହବ କହିକି, ମୁଁ କହିଲି ହେଲେ ବି ଯିବା।
ନା କଣ?
ହୁଁ।
ହଁ।
ଶୁଣ, ତମେ ସେ ସମ୍ବଲପୁରୀଟା କହୁଛ ପିନ୍ଧିବ, ତାହେଲେ ମୁଁ ରେଡ୍ଟା ପିନ୍ଧିଦଉଛି।
ହୁଁ।
ତ ଦି ଜଣଙ୍କର ଡ୍ରେସ୍ ସିଲେକ୍ସନ୍ ଚାଲିଛି, ଆଜି ଭୋଜିରେ କୋଉଟା ପିନ୍ଧିକି ଯିବେ।
ସିଲେକ୍ଟ ହେଇପାରୁନି କୋଉଟା ପିନ୍ଧିବି।
ହଁ, ସିଲେକ୍ଟ ହେଇପାରୁନି।
ଓ ନୋ,
ଏଇଟା।
ମୋତେ ତ ଏଇଟା ପସନ୍ଦ, ବାକି ତମକୁ?
ତୁମକୁ ତ ବ୍ଲୁ ବ୍ଲୁ ପସନ୍ଦ ହବ ହିଁ ହବ, ତୁମକୁ ଆଉ କିଛି ରେଡ୍ ମେଡ୍ ପସନ୍ଦ ହବ ହିଁ। ହ୍ୱାଇଟ୍ ବ୍ଲୁ ଏଇଗୁଡ଼ା ହିଁ ପସନ୍ଦ।
ନାଇଁ, ଏଇଟା ଲିପା ଯୋଉଟା କହୁଛି ମୁଁ ସେଇଟା ପିନ୍ଧିବି।
ଓ ନୋ,
ଏଇଟା ସେ ଗୋଲ୍ଡେନ ପ୍ୟାଣ୍ଟ ନାଇଁ କି ଚୁନିଟା ନେଇଯିବି, ଏଇଟା ଭଲ ଲାଗିବ।
ନା ଭଲ ଲାଗୁଛି, ସେମିତି ଯେ କିଛି ଖରାପ ନାହିଁ, ଭଲ ଲାଗୁଛି।
ଏଇଟା ମୁଁ ଜମା ଆଣୁନଥିଲି, ଇଏ ଖାଲି ଜବରଦସ୍ତି ନେଇକି ଆଇଲେ।
ନା ନା, ମତେ ବି ଏଇଟା ଭଲ ଲାଗୁଛି, ଓକେଜନାଲି ଭଲ ଲାଗୁଛି। ମାନେ ଧର ପୂଜା ଫୂଜା ଅଛି କି ଏମିତି କିଛି ଓକେଜନ, ମନ୍ଦିର ଯାଉଛ, ଭଲ ଲାଗିବ ପିନ୍ଧିବା ଲାଗି, ମ୍ୟାରେଜ ଫ୍ୟାରେଜରେ ଠିକ୍ ଅଛି।
ହୁଁ, ଭଲ।
ଆଉ ଏଇଟା ପିକନିକ୍ ଫିକନିକ୍ ଲାଗି ଠିକ୍ ଅଛି। ତାଙ୍କୁ ଟିକେ ଡ୍ରେସ୍ ଗୁଡ଼ା ଇଏ କରିବାକୁ।
ହଉ, ଆମେ ଟିକେ ଯାଇ ମାର୍କେଟ ଯିବା ଭାଇ ମୋର।
ହୁଁ, ମାର୍କେଟିଂ କଲା ବେଳେ ଗୋଟେ ବ୍ଲଗ କରିଦବ। ହେଇ ପରିବା କିଣିଲୁ, ଏଇ ଆମର ଭୋଜି। ସେ ଯୋଉ କଣ ତ ସେ ଯୋଉ ଆଦିବାସୀ ଝିଅ ଗୋଟେ କରୁନି ରାମି କହିକି, ଦେଖିଛ ତାର? ଇଏ ଆଙ୍କର ମୋର ସବୁବେଳେ ଦେଖୁ ତାର। ମୋ ମାନେ ଏବେ ଦେଖିଥିଲି ମାସେ ତଳେ 200 କେତେ ସବସ୍କ୍ରାଇବର ଥିଲା, କାଲି ଦେଖିଲା ବେଳକୁ 32,000। ସେ ଖାଲି କହିବ ଏଇଟା ଆମର କଇଁଛ, କଇଁଛକୁ ଆଜି ଆମେ ଖାଇବୁ, ଏମିତି କାଟିକି ଖାଇବୁ ସେମିତି।
ହଁ, ସେମିତିକା ହିଁ ଭଲ, ମାନେ ଯେଟା ପୁରା ଲୋ କ୍ୟାଟାଗୋରୀ ନା, ଆଉ ସେମାନେ ପୁରା ଗାଁରୁ ମାନେ ସେଇ।
ତାର ପୁରା ଷ୍ଟାର୍ଟ କରୁଛନ୍ତି, ସେ ପୁରା ଧାଉଁକିନା ଉଠି ଯାଉଛନ୍ତି।
ହଁ।
ହଁ, ଲୁମିନା ଲାଗି ରାସ୍ତାରେ ଯାଉଥିବ, ଛିଡ଼ି ଯାଉଥିବ ତୁମେ।
ସିଏ ଆସିବନି କହୁଛି, ତାକୁ ଟିକେ ଆଉଥରେ ଫୋନ କର। ମୁଁ କାଲି ତାକୁ କରିଥିଲି, କହିଲା ନା ଯିବିନି କହିଲା।
ଏଠି ଦେଖାଯାଉଛି ଭିଡ଼ିଓଟା ବଢ଼ିଆ, ପୁରା ଖଟଟା ପଛ ଗୋଟେ ସିଂହାସନ ଭଳିଆ ପଡ଼ିଛି।
ସିଂହାସନ ଭଳିଆ ବସିଛି।
ସିଂହାସନ ଭଳିଆ ପଡ଼ିଛି ଆଉ ଆମ ରାଣୀ ଭଳିଆ ବସିଛି ତ।
ମୁଁ କହିଲି ଗଲା ବେଳକୁ ଦି ଭାଇ ପୁରା ସିଏ ଶୋଇଛନ୍ତି, ଇଏ ପୁରା ଏମିତି ବସିଛି।
ଓ ମାଇ ଗଡ୍,
ମୁଁ କହିଲି ଆମେ ତ କାଲି ପୁରା ରାଣୀ ଭଳିଆ ଶୋଇଥିଲୁ, ଆମେ ଏମିତି ପୁରା ଯେମିତି ଷ୍ଟେସନରେ ଶୋଇଲା ଭଳିଆ।
ଆମକୁ ଖାଲି ଘରୁ କାଢି ଦିଆ। ଦେଖ, ଆମ ପାଇଁ ନା ଇନସାଫି ହେଇଛି, ଏ ଦି ଜଣ ଏଠି ଶୋଇଛନ୍ତି ସିଂହାସନରେ, ଆଉ ମୁଁ କେଠି ଶୋଇଛି ଦେଖିବ, ଚାଲ ଦେଖ।
ଆମେ କିନ୍ତୁ ତଳେ। ଦେଖ।
ସତରେ ଦେଖ ଦେଖ, ଆମେ ଏଇଠି କାଲି ପଡ଼ିଥିଲେ ଦି ଭାଇ, ଏଇ ପୁରା କଚରା ଘର। ନା ଇନସାଫି ହେଇଛି ଆମ ପାଇଁ କାଲି। ତ ଭାଇ ତାର ନାହିଁ, କୁଆଡ଼େ ଯାଇଛି, ଗାଡ଼ିଟାକୁ ଏଠି କାଢ଼ି ଦେଇଛି ଆଣ୍ଡ ଯିବା ଏବେ ମାର୍କେଟ। ତ ଆଜି ହେଉଛି ଆମର ଭୋଜି ଷ୍ଟାର୍ଟ ହେବାର ଅଛି ଆଣ୍ଡ ମାନେ ଭୋଜି ଯିବା ପାହାଳରେ ଗୋଟେ ଜାଗାରେ, ସେଠି ଅଛି ଜାଗା, ତ ସେଠି ଭୋଜି ହେବ। ଆଣ୍ଡ ତ ଦି ଜଣ ମାର୍କେଟିଂ ପାଇଁ ଯିବା, ତ ଚାଲ।
ଆଉ ଗୋଟେ କାମ କରିବା କି? 4 ନମ୍ବର କାହିଁ ଯିବା? ରବିବାର ନା? ଏଇ ଲେଫ୍ଟ ସାଇଡ଼୍ ଗୋଟେ ମାର୍କେଟ ଅଛି, ଚାଲ ଯିବା ସେଇଠି।
A few moments later.
ତ ଭାଇ ଯାଇଛି ମାଛ ଆଣିବା ପାଇଁ। ଏଠି ଗୋଟେ ଜାଗାରେ ମାଛ ଦେଖୁଛି, ଯଦି ଏଠି ରେଟ୍ ପସନ୍ଦ ହେଲା ତାହେଲେ ଏଠୁ ନେବା, ନହେଲେ ଅଲଗା ଜାଗାରୁ ନେବା। ମାଛ କିଣା ଅଲରେଡ଼ି ସରିଗଲାଣି, ତ ଗାଡ଼ି ଭିତରେ ମୁଁ ରଖିଦେଇଛି ପଛରେ ଡିକିରେ ମାଛ। ତ ଭାଇ ଯାଇଛି ସେଠି ଗୋଟେ ଜାଗାକୁ, ସେଠି ଚିକେନ୍ ଅଣାହେବ ବୋଧେ, ତ ମୁଁ ବି ଜାଣିନି। ପାଖରେ ଗୋଟେ ଚିକେନ୍ ଦୋକାନ ଅଛି, ତ ସେଠି ଛିଡ଼ା ହେଇଛି ଭାଇ। ହଁ, ସେଠି white dress, white and black, ସେଠି ଘୁରି ବୁଲୁଛି। ତ ଚିକେନ୍ ବୋଧେ ନିଆହେବ, ସେଠୁ ନେଇକି ଯିବା ଆଉ ଚାଲ।
ତ ଏଠି ଅଛି ଆମର ମାଛ, ମାଛ ସାଙ୍ଗରେ ରଖିଦେବା ଚିକେନ। भैया जी आगे आगे, हम पीछे पीछे। ମାର୍କେଟିଂ ସାରିକି ଏଠି ରିଲାଏନ୍ସ ଆସିছে। ରିଲାଏନ୍ସରେ କିଛି ତେଲ, ହଳଦୀ ଆଣ୍ଡ ଏସବୁ ଜିନିଷ ନେଇକି ଯିବା।